ଭାଉଜକୁ ହାଣିଲା ଦିଅର। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଅଳସୁଧା ଗ୍ରାମ ପଞ୍ଚାୟତ କୁଳସାହି ଗ୍ରାମରେ। ସୂଚନା ଅନୁସାରେ, ପୂର୍ବ ଶତ୍ରୁତା ଅନୁଯାୟୀ ଅନ୍ନପୂର୍ଣ୍ଣାଙ୍କ ନିଜ ଦିଅରକୁ ଦୀର୍ଘ 4 ବର୍ଷ ପୂର୍ବେ ସେହି ଗ୍ରାମର ସନ୍ତୋଷ ସ୍ୱାଇଁ ହାଣି ମାରିଦେଇ ଜେଲ୍ ଯାଇଥିଲା। ସନ୍ତୋଷ ସ୍ୱାଇଁ ଜେଲ୍ରୁ ଫେରିବା ପରେ ଅନ୍ନପୂର୍ଣ୍ଣା ପରିଡ଼ା ନିଜ ଘରେ ଟିଭି ଦେଖୁଥିବା ସମୟରେ ଏକ ଚାପଡ଼ ସାହାଯ୍ୟରେ ତିନି ଚୋଟ ପଛ ବେକକୁ ହାଣି ଦେଇଥିଲା। ଜୀବନରୁ ମାରିଦେବାର ଉଦ୍ୟମ କରୁଥିବା ବେଳେ ଅନ୍ନପୂର୍ଣ୍ଣାଙ୍କ ପୁଅ ପାଟି କରିବା ପରେ ଘଟଣାସ୍ଥଳରୁ ସନ୍ତୋଷ ଫେରାର ହୋଇଯାଇଥିଲା।
କିଛି ନାହିଁ, ସେ ଦେଢ଼ଶୁର ହବ। ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ନାହିଁ ନା କିଛି ନାହିଁ। ଭଲ ସମ୍ପର୍କ ଆମ ଘର ତାଙ୍କ ପରିବାର ସାଙ୍ଗରେ ଆମର। ସେ କିଛି ନାହିଁ, ହଠାତ୍ କ'ଣ ହେଲା, ମୁଁ ଟିଭି ଦେଖୁଛି ବସିକି ବସିକି, ପଛପଟୁ ଆଗପଟୁ ଦେଖୁଛି, ସେ ପଛପଟୁ ହେଲା, ପଛ ପଛ କିନି ହାଣି ଦେଇଗଲା 10 20 ଚୋଟ ଖଣ୍ଡେ। ମୁଁ ପଡ଼ିଗଲି ଚେୟାର ସହ ତଳକୁ। ଯେତେବେଳେ ରଡ଼ି ଗଲି, ସେ ଛାଡ଼ି ଦେଇକି ପଳେଇଲା।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
କିଛି ନାହିଁ। ଆଗରୁ ସେ ଦିଅରୁ ମାରି ଦେଇଥିଲା। ସେ ସବୁ ମାନେ ସେ ଯାଇଥିଲା ସବୁ ଭଲ, କିଛି ନଥିଲା।
ସେ ଯେ ଯୋଉ ଜିନିଷଟା ଥିଲା, ସେ ଦିଅରକୁ ମାରି
ଏଇଠି 2-3 ଦିନ ଆଉ 8-10 ଦିନ ସେ ଖାଲି ଭଲ ବୋଲିକିନି ଚାହିଁବ, କଟା ଭଳିଆ ଚାହିଁବ, ଦାନ୍ତ ଦେଖେଇଦେବ ମୁକେଇକି।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।